ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ଦୀର୍ଘ ଅନେକ ବର୍ଷ ପରେ ଯେତେବେଳେ ମୋର ସିନେମାଟି ରିଲିଜ୍ ହେଲା ଗତ 13 ଜୁନ୍ 2023ରେ, ଲଭ୍ ଇନ୍ ଲଣ୍ଡନ, ତା ପରଠୁ ଆଜି ପର୍ଯ୍ୟନ୍ତ, ଅବି ପର୍ଯ୍ୟନ୍ତ 3 ଦିନ ହେଇଗଲାଣି। ଆପଣମାନେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଫିଲ୍ମକୁ ପସନ୍ଦ କରିଛନ୍ତି, ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି ଆମ ସମସ୍ତଙ୍କୁ, ତାକୁ ଆମର ଶବ୍ଦ ନାହିଁ ଆମ ପାଖରେ ତାକୁ ବର୍ଣ୍ଣନା କରିବା ପାଇଁକି। ମୋ ବାପା ଯଦିଓ ସବୁ ଜିନିଷ ଜାଣିପାରୁନାହାନ୍ତି ଭଲରେ, ତଥାପି ମୋତେ ବାରମ୍ବାର ପଚାରୁଛନ୍ତି। ତାଙ୍କ ମନକୁ ସେଟା ଏତେ ଆସୁଛି, ମୋତେ ବାରମ୍ବାର ପଚାରୁଛନ୍ତି, "ଫାପୁନ, କ'ଣ ଖବର? ସବୁଆଡ଼େ ଠିକ୍ ତ? ଭଲ ଚାଲିଛି ଫିଲ୍ମ?" ମୁଁ ତାଙ୍କୁ ସବୁଥରକ ମୁଁ ଆସିକି ତାଙ୍କୁ, ମୁଁ ଯେତେବେଳେ ମୋ ଆୱାଜ ଶୁଣୁଛନ୍ତି, ସେ ପଚାରୁଛନ୍ତି ଏ କଥା। ମୁଁ ତାଙ୍କୁ କହୁଛି, "ବାପା, ବହୁତ ବଢ଼ିଆ ଚାଲିଛି। ଅଲ୍ ଓଭର ଓଡ଼ିଶାରେ ହାଉସଫୁଲ୍ ଯାଉଛି, ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି ଫିଲ୍ମର, ମୋତେ ବହୁତ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି।" ଆଣ୍ଡ ପର୍ଟିକୁଲାରଲି ପ୍ରିମିୟର ଶୋ ଯେଉଁ ହ୍ୟୁଜ୍ କ୍ରାଉଡ୍, ଆପଣମାନେ ଇତିହାସ ରଚିଦେଲେ। ଆଉ ମୁଁ ମାନେ ଆପଣଙ୍କର ଭଲ ପାଇବାର ଏତେ ଋଣୀ ହେଇକି ରହିଥିଲି ଆଉ ଏବେ ବି ଅଛି। ମୋତେ କାହିଁ ଲାଗୁନି ମୁଁ ଗୋଟିଏ ଜନ୍ମ କି 100 ଜନ୍ମ ନେଇଗଲେ ବି ଆପଣମାନଙ୍କ ପାଖରେ ସେ ଋଣ ଶୁଝିପାରିବି। କିନ୍ତୁ ଗୋଟେ ଛୋଟିଆ ଅନୁରୋଧଟେ କରିବା ପାଇଁ ମୁଁ ଆଜି ଭିଡ଼ିଓଟି କରିଛି। ତା ସହିତ ସେଇଟା ହେଉଛି ଏଇଆ କି ଓଡ଼ିଆ ସିନେମା କେମିତି ଆଗକୁ ବଢ଼ିବ, ଭଲ ସିନେମା ନିର୍ମାଣ ହେବ, ଭଲ ବଜେଟର, ଭଲ ଟେକ୍ନିକ୍ସର, ଆମ କଳାକାରମାନେ, ଆମ ଟେକ୍ନିସିଆନ୍ସ ଭାଇ ଭଉଣୀମାନେ କେମିତି ବଞ୍ଚିବେ, ସମସ୍ତଙ୍କ ପରିବାର କେମିତି ଭଲରେ ଚଳିବ, ସେଥିପାଇଁ କି ଆପଣମାନେ ସବୁବେଳେ ଚିନ୍ତିତ ଥାଆନ୍ତି। ଅନେକ ସମୟରେ ଗଣମାଧ୍ୟମରେ ଆଲୋଚନା ମଧ୍ୟ ହୁଏ କି ରିମେକ୍ କାହିଁକି ହେଉଛି, ଆମର କାହାଣୀ କାହିଁ ନିଜର ହଉନି, ଓରିଜିନାଲ ଷ୍ଟୋରି ଯାହାକୁ ଅନ୍ୟମାନେ କପି କରିବେ। ଆଜ୍ଞା, ଏ ସବୁକୁ ଆମେ ସମ୍ମାନ ଜଣେଇକି ଚେଷ୍ଟା କରୁଛୁ ଲଭ୍ ଇନ୍ ଲଣ୍ଡନ ସିନେମା କରିବା ପାଇଁକି। ଏଇଟା କୌଣସି ଫିଲ୍ମ ରିମେକ୍ ନୁହେଁ ଆଦୌ, ଓରିଜିନାଲ ଷ୍ଟୋରି ଯୋଉଟାକି ଆପଣମାନଙ୍କୁ ଏତେ ଭଲ ଲାଗିଛି। କିନ୍ତୁ କିଛି ଜଣ ତା ଭିତରୁ ହଲ୍ ଭିତରେ ବସିକି ମୋବାଇଲରେ ଭିଡ଼ିଓ ସୁଟିଂ କରୁଛନ୍ତି, ଭିଡ଼ିଓ ରେକର୍ଡ କରୁଛନ୍ତି, ଯୋଉଟାକି ମାନେ ସୋସିଆଲ ମିଡ଼ିଆରେ ଯେତେବେଳେ ଆମେ ଦେଖୁଛୁ, ସେଭଳିଆ ଅପଡେଟ୍ସ ଆସୁଛି, ୟୁଟ୍ୟୁବରେ ହଉ ବା ସୋସିଆଲ ମିଡ଼ିଆର ଅନେକ ପ୍ଲାଟଫର୍ମସରେ ଆସୁଛି ଯେତେବେଳେ, ଆଜ୍ଞା ବହୁତ ବାଧୁଛି, ବହୁତ କଷ୍ଟ ଲାଗୁଛି। ମୁଁ ଏତିକି ଜାଣିଛି କି ମୋର ଭାଇ ଭଉଣୀ ମାନେ ଏତିକି ମୋ ସାଙ୍ଗରେ, ଏତେ ମାତ୍ରାରେ ମୋ ସାଙ୍ଗରେ ଅଛନ୍ତି, ଆପଣମାନଙ୍କର ଆଶୀର୍ବାଦ ଅଛି କି ଯଦି ଆପଣମାନେ ଆଜ୍ଞା ପ୍ଲିଜ୍ ଆକୁ ଟିକେ ଚେକ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଆମକୁ ଟିକେ ସହଯୋଗ କରିବେ, ତାହେଲେ ମୁଁ ବହୁତ ଉପକୃତ ହେବି, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଉପକୃତ ହେବ, ଆମ ଫିଲ୍ମ ଟିମ୍ ଲଭ୍ ଇନ୍ ଲଣ୍ଡନର ସମସ୍ତେ ଆପଣଙ୍କ ପାଖରେ ପୁଣି କୃତଜ୍ଞତା ଜ୍ଞାପନ କରିବୁ। ପ୍ଲିଜ୍, ମୁଁ କହୁନି ଆପଣମାନେ ସୁଟ୍ କରୁଛନ୍ତି, ଆପଣମାନେ ବସୁଛନ୍ତି, କିନ୍ତୁ କେହି କେତେ ଜଣ ସେମିତି କରୁଛନ୍ତି ଭିଡ଼ିଓ ସୁଟ୍। ଆପଣ ଯଦି ଆପଣଙ୍କ ସାମ୍ନାରେ କେହି ବି ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି ସୁଟିଂ ସମୟରେ, ମାନେ ଥିଏଟରରେ ଫିଲ୍ମ ଦେଖିବା ସମୟରେ, ପ୍ଲିଜ୍ ତାଙ୍କୁ ଅନୁରୋଧ କରିବେ ନ କରିବା ପାଇଁକି, ତାଙ୍କୁ ଅଟକେଇବେ, ତାଙ୍କୁ ରୋକିବେ। ଆଉ ପାଇରେସିକୁ ଆମେ ମନା କରିବା ଆଜ୍ଞା। ଡୁପ୍ଲିକେଟ୍ ଆମେ ଏତେ ଖର୍ଚ୍ଚ କରିକି ଫିଲ୍ମ ବନେଇବୁ କାହିଁକି ଯଦି ତାକୁ ଏଇଭଳି ଭାବରେ ମିସୟୁଜ୍ କରିଦିଆଯିବ? ସିନେମା ହଲ୍କୁ ଆସନ୍ତୁ ଆଜ୍ଞା, ଆମ ସିନେମା ହଲ୍ ଚାଲିବା ଦରକାର, ବଞ୍ଚିବା ଦରକାର, ନୂଆ ନୂଆ ଫିଲ୍ମ ହେବା ଦରକାର। ସୋ ପ୍ଲିଜ୍ ଆଜ୍ଞା, ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ଜାଣିଛି ମୁଁ ବହୁତ କିଛି କହିଲିଣି ବୋଧେ, ଯଦି କୋଉଠି ଖରାପ ଭୁଲ କିଛି କଷ୍ଟ ଦେଲା ଭଳିଆ କିଛି କହିଦେଇଥାଏ, ମୋତେ କ୍ଷମା କରିଦେବେ ଆଜ୍ଞା। କିନ୍ତୁ ଯେତିକି ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବାଟାକୁ ମୁଁ ଏମିତି ଜଣେ, ଦି ଜଣ, ତିନି ଜଣ କେହି ଛଡ଼େଇ ନିଅନ୍ତୁ ମୋଠୁ, ସେଟା ମୁଁ କେବେ ଦେଖିପାରିବିନି ଆଜ୍ଞା। ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଅନୁରୋଧ ରଖିବେ। ଧନ୍ୟବାଦ ଆଜ୍ଞା। ମୁଁ ଆପଣମାନଙ୍କର ସେଇ ଅନୁଭବ ମହାନ୍ତି ହେଇକି ଥିଲି, ଅଛି, ରହିବି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।